ହେଉଛି ସେ ଝିଅଟି ନବମ ଶ୍ରେଣୀରେ ପଢ଼ୁଛି, ଟ୍ୟୁସନ୍ ହେବାକୁ ଯାଇଥିଲା। ତାକୁ ସେ ଯେଉଁ କ୍ରାଇମ୍ ଯେ କରିଛି, ସେ ଯେଉଁ ଭିକ୍ଟିମ୍, ସେ ଲୋକଟା ସେ ଗୋଟେ ଆଣ୍ଟି ସୋସିଆଲ ଟାଇପ୍ର କାର୍ଯ୍ୟ କରିଛି, ବର୍ବରତା କାର୍ଯ୍ୟ କରିଛି। ସମସ୍ତେ ନିନ୍ଦା କରିବେ। କଟି ଝିଅଟିଏ ଏବଂ ତାର ବାପା ବି ନାହିଁ, ତା ମାଆଟିଏ ମୋ ପାଖରେ ଠିଆ ହେଇଛି, ଆପଣ ଦେଖୁଛନ୍ତି, ସିଏ ମଧ୍ୟ କାନ୍ଦୁଛି କାଲିଠୁ। ଏବଂ ଯେଉଁ ଅବସ୍ଥାରେ ଆମର ତୁରନ୍ତ ଆମେ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ଭଦ୍ରକ ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର। ଭଦ୍ରକରୁ ତାଙ୍କର ଆଡ଼ିସନାଲ ଏସ୍ପି ଆସୁଛନ୍ତି, ଏସ୍ପି ଆସୁଛନ୍ତି, ଆମର ଡିଆଇଜି ବି ଆସିଗଲେଣି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ସେ ଦଣ୍ଡ ପାଇବ ଏବଂ ସେ ତାକୁ କୌଣସି ପରିସ୍ଥିତି ତାକୁ ଛଡ଼ାଯିବନି, ମାନେ ଯେଉଁଟାକି କଡ଼ା କି କଡ଼ା ତା ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ଭଦ୍ରକ ଜିଲ୍ଲା ପ୍ରଶାସନ ତଥା ବାଲେଶ୍ୱର ଜିଲ୍ଲା ପ୍ରଶାସନ।
ସାର୍, ତାଙ୍କ ନାଁରେ ଅନେକ ଥରେ କେସ୍ ହେଇଛି ଥାନାରେ।
ହଁ, ଆଗରୁ ମୁଁ ଯାହା ଶୁଣିବାକୁ ପାଇଲି, ମୁଁ ତ ଜାଣିନଥିଲି, ବର୍ଷକ ତଳେ ଯେ ସେ ଆଉ ଗୋଟେ ଝିଅକୁ ମଧ୍ୟ ରେପ୍ କରିଥିଲା। ତାକୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକ ତାକୁ ଯାଇକି ବେଲ୍ ଆଣିଥିଲେ। ସେ ପୁଣି
ବର୍ତ୍ତମାନ ବି କିଛି ଲୋକ ନାରାବାଜି ଦଉଛନ୍ତି ସେ ଲୋକଟି ବିଜେପିର ଲୋକ ବୋଲି।
ନାଇଁ, ଇଏ ତା ମା କହିବ, ମୁଁ ତ କହିବା ଠିକ୍ ହେବନି, ତା ମା କହିବ କି କେଉଁ ଦଳର ନୁହେଁ ସିଏ, ଆମେ ତାକୁ ବି ଚିହ୍ନି ନାହୁଁ। କେବଳ ଆମେ ଶୁଣିଲୁ ଯେ ସେ ଆଗରୁ ଗୋଟେ ମଧ୍ୟ ସେଇଭଳି କ୍ରାଇମ୍ କରିଥିଲା ଏବଂ ଯେଉଁଟାକି ତାକୁ ଆରେଷ୍ଟ କରିକି ଜେଲରେ ଥିଲା ଦେଢ଼ ବର୍ଷ। ତାକୁ ସେଇ ନିର୍ଦ୍ଦିଷ୍ଟ ଦଳର ଲୋକ ତାକୁ ବେଲ୍ ଆଣିଛନ୍ତି। ସେ ବେଲ୍ ଆଇଲା ପରେ ଫେର ଏ ପାଲାଟି ଆରମ୍ଭ କଲା।
ଆପଣ କଣ ସରକାର ପାଖରେ କୋଉ ଭଳିଆ?
ନା, ଆମ ଶୁଣନ୍ତୁ, ସରକାର ପୁରା ତତ୍ପର ଅଛନ୍ତି ଏବଂ ଉଭୟ ଯେମିତି କଡ଼ାରୁ କଡ଼ା ସଜା ପାଇବ ସେ ପଦକ୍ଷେପ ମଧ୍ୟ ଆମେ ନେଉଛୁ। ସରକାର ପୁରା ତତ୍ପର ଅଛନ୍ତି। ବାଲେଶ୍ୱର ଜିଲ୍ଲା ପୋଲିସ ପ୍ରଶାସନ, ଭଦ୍ରକ ଜିଲ୍ଲାର ପୋଲିସ ପ୍ରଶାସନ, ଭଦ୍ରକ ଜିଲ୍ଲାର ଏସ୍ପି, ଆଉ ଭଦ୍ରକ ଜିଲ୍ଲାର କଲେକ୍ଟର, ବାଲେଶ୍ୱର କଲେକ୍ଟର, ଏବେ ତାଙ୍କର ଏଡିଏମ୍ ଫେଡିଏମ୍ ସବୁ ଆସିଛନ୍ତି। ଏଇ ଭଦ୍ରକ ଏଡିଏମ୍ ବି ଆସିଛନ୍ତି, ସବୁ ଆମର ଆଡ଼ିସନାଲ ଏସ୍ପି ମଧ୍ୟ ସିଏ ବି ଆସିଛନ୍ତି। ତେଣୁ କିଛି ଆମେ ଚାହୁଁଛୁ ସେ କଡ଼ା କି କଡ଼ା ସେ ଦଣ୍ଡ ପାଇବା ଉଚିତ।